କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ଆଗାମୀ 12 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ଗୋପାଳପୁର ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସର୍ବାଧିକ 70ରୁ 80 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଜରୁରୀକାଳୀନ ବୈଠକରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମୀକ୍ଷା। ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ସହ କେହି ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ମୁଣ୍ଡଳି ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ମୃତ୍ୟୁ ନେଇ ବଢ଼ିଲା ସନ୍ଦେହ। ସୋସିଆଲ ମିଡିଆରେ ପାଣିରେ ହାତୀ ଭାସୁଥିବାର ଭିଡିଓ ହେଉଛି ଭାଇରାଲ। ବନ ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା। କେନ୍ଦୁଝର ରଇକଳା ଗାଁରେ ହେଲା ସାମ୍ବାଦିକ ଅରିନ୍ଦମଙ୍କ ଶେଷକୃତ୍ୟ। ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ସ୍ଥାନୀୟ ନେତା, ବିଧାୟକ ପହଞ୍ଚି ଜଣାଇଲେ ଅନ୍ତିମ ବିଦାୟ। ଭୋଟରକୁ ମନାଇବା ପାଇଁ ପିପିଲିରେ ଜୋରଦାର ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ରିମାଣ୍ଡରେ ଚାନ୍ଦିପୁର ଗୁପ୍ତଚରଙ୍କ ଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନ ଏଜେଣ୍ଟକୁ ଦେଉଥିଲେ ସୂଚନା। ଆଇଟିଆର୍ ନିର୍ଦ୍ଦେଶକଙ୍କ ଗାଡ଼ି ଚଳାଉଥିବା ଅଭିଯୁକ୍ତ ସଚିନ ଛେଟା ତିନି ଯୁବତୀଙ୍କ ସହ ଥିଲା ସମ୍ପର୍କ। ମାଲକାନଗିରିରେ ଅସହାୟ ଯୁବତୀଙ୍କୁ ଅସଦାଚରଣ ମାମଲା। ସାତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଜଙ୍ଗଲ ଭିତରେ ଏକୁଟିଆ ପାଇ ଯୁବତୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। ଭିଡିଓ ଭାଇରାଲ ପରେ ନିଜ ଆଡୁ ଛାନଭିନ୍ କରିଥିଲା ପୋଲିସ।